ମନୋରମ ପର୍ଯ୍ୟଟନ ସ୍ଥଳୀ ଭିମକୁଣ୍ଡଠାରେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆସି ଶାନ୍ତି ଶୃଙ୍ଖଳାରେ ବଣଭୋଜି କରିବା ସହ ଭିମକୁଣ୍ଡ ପର୍ଯ୍ୟଟନ ସ୍ଥଳୀର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ବୁଲି ଦେଖିଥିଲେ ଏବଂ ଉପଭୋଗ କରିଥିଲେ। ନାଚ ଗୀତର ଆସର ସହ ସୁନ୍ଦର ସୁନ୍ଦର ଖାଦ୍ୟର ବାସ୍ନା ବଣଭୋଜିର ପରିବେଶକୁ ଆଉ ଟିକେ ଆକର୍ଷିତ କରୁଥିଲା। ଓଡ଼ିଶା ତଥା ଓଡ଼ିଶା ବାହାରର ବିଭିନ୍ନ ଅଞ୍ଚଳର ପର୍ଯ୍ୟଟକ ଆସିବା ସହ ଏହି ପର୍ଯ୍ୟଟନ ସ୍ଥଳୀର ଭୁରି ଭୁରି ପ୍ରଶଂସା କରିଥିଲେ। ପର୍ଯ୍ୟଟକମାନଙ୍କ ପାଇଁ ସୁନ୍ଦର ପିଣ୍ଡି, ପାନୀୟ ଜଳର ବ୍ୟବସ୍ଥା ସହ ଆଲୋକ ବ୍ୟବସ୍ଥା ମଧ୍ୟ ହୋଇଥିବାରୁ ପର୍ଯ୍ୟଟକମାନେ ସୁବିଧାରେ ବଣଭୋଜି କରିବାର ସୁଯୋଗ ପାଉଛନ୍ତି। ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ଠାକୁରମୁଣ୍ଡା ପୋଲିସମାନେ ମଧ୍ୟ ସେଠାରେ ଉପସ୍ଥିତ ରହି ପ୍ରତିଟି ଜିନିଷକୁ ନଜର ରଖିଥିଲେ। ଏଭଳି ପର୍ଯ୍ୟଟକଙ୍କ ଭିଡ଼ ହେତୁ ଅଞ୍ଚଳର କିଛି ଦୋକାନ ମଧ୍ୟ ବେଶ ଭଲ ଲାଭ କରିବା ସହ ଖୁସି ଥିବାର ଦେଖାଯାଇଛି।
ଆପଣଙ୍କର ପରିଚୟ?
ସନ୍ତୋଷିନୀ ପାଢ଼ୀ।
ଆଉ ଘର?
ବଡ଼ବିଲ।
ଆଉ ଆଜି ଆପଣ ଭିମକୁଣ୍ଡ ଆସିଥିଲେ ବୁଲିବା ପାଇଁ, କେମିତି ଲାଗିଲା ଆପଣଙ୍କୁ ଜାଗା?
ଭଲ ଲାଗିଲା, ଭଲ ଜାଗା। ଆସନ୍ତୁ ଏଠିକି ବୁଲିକିରି କେବେ ଯାଆନ୍ତୁ, ବହୁତ ଭଲ ଲାଗୁଛି। ନବବର୍ଷରେ ବହୁତ ଭିଡ଼ ବି ଅଛନ୍। ଆପଣମାନେ କେବେ ଆସିକିରି ବୁଲିକିରି ବି ଯାଇପାରିବେ।
ଆଉ ଆପଣ ଅନ୍ୟମାନଙ୍କୁ କ'ଣ କହିବେ ଭୀମକୁଣ୍ଡ ବିଷୟରେ?
ଭଲ ଜାଗା, ଏଠି ସମସ୍ତେ ଆସିକିରି ବୁଲି ପାରିବେ, ଫ୍ୟାମିଲି ସାଙ୍ଗରେ ବୁଲି ପାରିବେ, କିଛି ଅସୁବିଧା ବି ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବାଲୁକା ଶିଳ୍ପୀ ଦଶରଥ ମହାନ୍ତ। ନବବର୍ଷର ଶୁଭେଚ୍ଛା ସମସ୍ତଙ୍କୁ। ତେବେ ବହୁତ ଖୁସି ଲାଗୁଛି ଭୀମକୁଣ୍ଡ ଆଜି ଯାଇକି। ଭୀମକୁଣ୍ଡରେ ଏତେ ମାତ୍ରାରେ ପର୍ଯ୍ୟଟକ ଆସୁଛନ୍ତି ଏବଂ ସେଠି ଯେଉଁ ପିକନିକ୍ କରିବାର ପର୍ଯ୍ୟାପ୍ତ ଜାଗା, ତା ସହିତ ଜଙ୍ଗଲୀ ପରିବେଶ ସମସ୍ତଙ୍କୁ ଆକୃଷ୍ଟ କରୁଛି। ବିଶେଷ କରି ଅଞ୍ଚଳବାସୀ ହିସାବରେ ମୁଁ ବହୁତ ଗର୍ବିତ ଏବଂ ବହୁତ ଖୁସି।
आपका परिचय?
রশিদ শেখ।
घर কোথায়?
ঘর হচ্ছে ওয়েস্ট বেঙ্গল, জেলা মুর্শিদাবাদ।
और आप जो भीमकुंड आया था, कैसे लगा भीमकुंड?
ভিমকুণ্ড খুবই সুন্দর একটা জায়গা, পিকনিক করার জায়গা। খুব সুন্দর লাগলো এখানে এসে পরিচয় করে। এখানে পিকনিক করতে এসে 1 জানুয়ারিতে আমরা এসেছি, কিন্তু ভালো জায়গা। সমস্তকে বলবো, সব লোককে যাতে এখানে আসে, এনজয় করে। খুব একটা সুন্দর জায়গা এটা। আমরা অনেক এনজয় করলাম। সকালে এসেছি, এখন অবধি আছি, 6টার সময়তে যাব। খুব ভালো লাগছে থাকতে এখানে, এনজয় হচ্ছে। সব লোককে বলবো যাতে এখানে আসে, 1 জানুয়ারিতে এসে এনজয় করে।
আপনার নাম কি?
আমার নাম আশরাফুল শেখ।
আর বাড়ি কোথায়?
বাড়ি হলো ওয়েস্ট বেঙ্গল, মুর্শিদাবাদ।
आज जो भीमकुंड आया था, भीमकुंड कैसे लगा?
হ্যাঁ, ভিমকুণ্ড খুব ভালো লাগলো, দেখার খুব ইচ্ছা ছিল। অনেক দিন থেকে মনের আশা ছিল যে একবার ভিমকুণ্ড গিয়ে ঘুরে আসবো।
খুব সুন্দর জায়গা, খুব এনজয়ের জায়গা, দারুণ এনজয় হলো,
খুব সুন্দর জায়গা। হ্যাঁ, এনজয়েরও জায়গা এটা। আর অনেক এনজয় হলো এখানে, পিকনিকের বাহানাতে আসা হয়েছিল,
খুব সুন্দর জায়গা।
তাই ঘুরে ঘাড়া দেখলাম, অনেক সুন্দর জায়গা।
সব লোককে বলবো যাতে এখানে আসে, এনজয় করে।
হ্যাঁ।
খুব সুন্দর একটা জায়গা।
ଆପଣଙ୍କର ପରିଚୟ?
ଜୟ ଜଗନ୍ନାଥ। ମୁଁ ଯତୀନ କୁମାର ମାଥୁର। ମୋ ଘର ହେଲା ଠାକୁରମୁଣ୍ଡା, ମୟୂରଭଞ୍ଜ ଜିଲ୍ଲା। ମୁଁ ଭୀମକୁଣ୍ଡ ଆସିଥିଲି ଆଜି ନୂତନ ବର୍ଷରେ ବୁଲିବା ପାଇଁ।
କେମିତି ଲାଗିଲା ଭୀମକୁଣ୍ଡର ପରିବେଶ ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଏଇଠି ଯେତିକି ଲୋକକୁ ଦେଖିକି ସମସ୍ତେ ଆସିଛନ୍ତି, ସମସ୍ତେ ଏନ୍ଜୟ କରୁଛନ୍ତି। ବହୁତ ଭଲ ଲାଗିଲା ନୂତନ ବର୍ଷରେ।
ଆଉ ଯେଉଁ ପର୍ଯ୍ୟଟକ ଆସୁଛନ୍ତି ତାଙ୍କୁ କ'ଣ ଆପଣମାନଙ୍କ ଇଏ ଦେବେ?
ସମସ୍ତଙ୍କୁ ଏତିକି କହିବି, ସମସ୍ତେ ଭଲସେ ପିକନିକ୍ ବଣଭୋଜି କରିକି ଯାଆନ୍ତୁ। ତା ସହିତ ଆମର ଯେଉଁ କୋଭିଡ଼ ଆସୁଛି, କୋଭିଡ଼ ପାଇଁ ଟିକେ ସଚେତନତା ବଜାୟ ରଖନ୍ତୁ ଆଉ ଭଲସେ ଏନ୍ଜୟ କରନ୍ତୁ। ଆଉ ନୂତନ ବର୍ଷ, ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଧନ୍ୟବାଦ।
ନାଥ।
ଘର?
ଘର ସରଲପୁର, ଭଦ୍ରକ।
ଆଉ ଆଜି ଆପଣମାନେ ଯେଉଁ ଆମର ପର୍ଯ୍ୟଟନ ସ୍ଥଳୀ ଭୀମକୁଣ୍ଡକୁ ଆସିଥିଲେ, କେମିତି ସୌନ୍ଦର୍ଯ୍ୟ ଆପଣଙ୍କୁ କେମିତି ଲାଗିଲା?
ମୁଁ ତ ଏଠି ଜାଣିଥିଲିନି ଏତେ ବଡ଼ ମାନେ ଏମିତି ମାନେ ଭୀମକୁଣ୍ଡରେ ଏତେ ମାନେ ଫେମସ୍ ବୋଲି। ଆଉ ମୁଁ ଆସିକି ମୋତେ ବହୁତ ମାନେ ଖୁସି ଲାଗୁଛି। ଆଉ ଏଠି ମାନେ ଲୋକ ସଂଖ୍ୟା ପ୍ରବଳ ଆସୁଛନ୍ତି, ମାନେ ସେଟା ମୁଁ ବହୁତ ଖୁସି ପୁରା। ଏତିକି କହିକି ମାନେ ମୋର ମାନେ ମୋତେ ଭଲ ଲାଗୁଛି ଏ ଜାଗାଟା ମାନେ।
ଯେ ଆଉ କ'ଣ ହେଇଥିଲେ ଭୀମକୁଣ୍ଡରେ ଆଉ ଟିକେ ଉନ୍ନତି ହେଇଥିଲେ, କ'ଣ ହେଇଥିଲେ ମାନେ?
ଭୀମକୁଣ୍ଡରେ ତ ମୁଁ ଜାଣିଥିଲି, ଲୋକଙ୍କ କତିରୁ ଶୁଣିଥିଲି ଯେ ବହୁତ ଏଠି ଭଲ ହୁଏ ବୋଲି ମାନେ କୁହନ୍ତି, କିନ୍ତୁ ମୁଁ ଆସିକି ଯେ ଫିଲ୍ କଲି ଯେ ବହୁତ ଭଲ ଲାଗୁଛି ଏ ଜାଗା।
ଜାଗା ଫେମସ୍ ଆଉ ମସ୍ତ।
ଜାଗା ଫେମସ୍, ଆଉ ଏମିତିଆ ଜାଗା କେଉଁଠି ମିଳେ? ମୁଁ ସବୁଆଡ଼େ ବୁଲିଛି, ଏମିତିଆ ଜାଗା କେବେ ଦେଖିନାହିଁ।
ମୋର ପରିଚୟ?
ଆମ ଘର ତ ଭଦ୍ରକ।
ପ୍ରଥମ କଥା, 2023ର ସମସ୍ତଙ୍କୁ ଅଭିନନ୍ଦନ। ଭଗବାନ ସମସ୍ତଙ୍କର ମଙ୍ଗଳ କରୁ, ସମସ୍ତଙ୍କୁ 2023 ସୁଖମୟ କରୁ। କିନ୍ତୁ ଏ ଆମର ଯେଉଁ ଆସୁଛୁ ଭୀମକୁଣ୍ଡକୁ, ଏଠି ବହୁତ ଭଲ ଜାଗା, ମାହୋଲ ବି ଭଲ। ଆମେ ଫିଷ୍ଟ ବି କଲୁ, ଖାଇଲୁ, ଏନ୍ଜୟ କଲୁ ସାଙ୍ଗସାଥିଙ୍କ ସହିତ। ଆମେ ସବୁ ସାଙ୍ଗସାଥି ଆସୁଛୁ, ସବୁ ଇଲେକ୍ଟ୍ରିସିଆନ୍, ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଆମେ କାମ କରୁଛୁ। ଏଠି ବହୁତ ଭଲ ଲାଗୁଛି ଆଜ୍ଞା। ଯିଏ ବି ଆସିବେ ଏଠି ସବୁ ଏଣ୍ଟରଟେନମେଣ୍ଟ କରିକି ଯିବେ, ବହୁତ ଭଲ। କିନ୍ତୁ ଏଠି କିଛି ଅସୁବିଧା ନାହିଁ, ଭାଇମାନେ ବି କୋଅପରେଟ୍ କରୁଛନ୍ତି ଏଠି ଠିକ୍, ଏଠି କିଛି ଅସୁବିଧା ନାହିଁ ଏତିକି।
ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।